ନମସ୍କାର, ଶୁଭ ସକାଳ। ଆଜିର ଏଇ ଯେଉଁ ବ୍ଲଗ୍ଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ଗଲା କାଲି 12ଟା ଟାଇମ୍ରୁ ମୁଁ ଷ୍ଟାର୍ଟ କରିଥିଲି, କାହିଁକିନା ସକାଳୁ ଦେହ ଏତେ ଅସୁସ୍ଥ ଲାଗୁଥିଲା କି ମୁଁ ମୋବାଇଲ ଧରିବା ଇଏରେ ବି ନଥିଲି। ପୁଣି ଭାବିଲି କି ନାଇଁ, ଯଦି ଟିକେ ଟାଇମ୍ରେ ବ୍ଲଗ୍ ବି ନ ଦେଉଛି ତ ଆପଣମାନେ ବି ଖୋଜିବେ, ତା ସହିତ ମୋତେ ବି ଭଲ ଲାଗିବନି। ଆଉ ଏମିତି ହେଇକି ତ ମୁଁ ବ୍ଲଗ୍ଟା ଆରମ୍ଭ କରିଥିଲି ଦ୍ୱିପହର ଟାଇମ୍ରୁ। ଆଉ ଦେଖୁଥିବେ ଆପଣମାନେ, ଶୋଇଛି। ତ ସେତେବେଳେ ମୁଁ ଆକ୍ଚୁଆଲି ବେଶୀ ମାନେ କିଛି ଖାଇ ବି ନଥିଲି ସେତେବେଳେ, ମାନେ ଇଚ୍ଛା ଟୋଟାଲ୍ ହେଉନଥିଲା। ଆଉ ଜାଣିଥିବେ, ପେଟରେ ଖାଦ୍ୟ ନଥିଲେ କେତେ ଚିଡ଼ଚିଡ଼ ଲାଗେ, ଇଏ ଲାଗେ। ତେଣୁ ଯାହା ବି ହଉ, ଯେତିକି ମୁଁ ପାରୁଛି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଉଛି। ଆଶା କରୁଛି କି ଆପଣମାନେ ସେଇ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେବେ ବୋଲିକା। ଆପଣମାନଙ୍କର ସପୋର୍ଟ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଢେର ସାରା ମିଳୁଛି। ଆଉ ବାକି ଯାହା କିଛି ମିଳୁଛି, ସବୁ କିଛି ମୋତେ ସହିବାର ଅଛି। ବଟ୍ ମୁଁ ଆଜି ଏବେକା ଡେଟ୍ରେ ଟିକେ ସହିପାରୁନି। ଯଦି ମୋର କୌଣସି କଥା କାହାକୁ ଟିକେ କଷ୍ଟ ଦେଉଛି, ମୋର ଯେଉଁମାନେ ହେଟର୍ସ ବି ଅଛନ୍ତି, ଯଦି ସେମାନଙ୍କୁ ମୋର କେଉଁ କଥା ଟିକେ କଷ୍ଟ ଦେଉଛି, ଆପଣମାନଙ୍କ ବ୍ୟାଡ଼୍ କମେଣ୍ଟରେ ଯଦି ରିପ୍ଲାଏ ମୁଁ ଟିକେ ହାର୍ଡ଼ କରିକି ଦେଇଦେଉଛି, ତାହେଲେ ମୋତେ କ୍ଷମା କରିବେ। କାହିଁକିନା ମୁଁ କୌଣସି ଜିନିଷ ଜାଣି ଶୁଣିକି କାହାକୁ କହୁନି। ମୋତେ ଏବେ ସିଚୁଏସନ୍ଟା ମୋର ସେମିତି, ତ ମୁଁ ଚିଡ଼ଚିଡ଼ା ଟିକେ ହେଇଯାଇଛି।
ଆମେ ସେ ଯୋଉ ମନା କରୁଛୁ, ତମେ ତ ଖାଲି ଆମକୁ କହିଲେ।
ଆରେ, ମୋ କଥା ନ ଖା ପଛେ, ସେ ଗୋଟେ ଡାକୁଛି, ତମର କାଲି କାମ କାର୍ଯ୍ୟ ଯଦି ହବ କି ଭଲ ମନ୍ଦ ହବ ତମେ।
ମୁଁ ମନା କଲି, କିନ୍ତୁ ଅସୁବିଧା ଲୋକକୁ ମୁଁ କହିବା କଥା। ମୋ ସ୍ୱାମୀ ପା ବାଗର ନୁହଁ।
ହଁ।
ମୋ ସ୍ୱାମୀ ପରା ମତେ ଅରଙ୍ଗି
କହିଲି, ଶୁଣୁ ଶୁଣି, ସ୍ୱାମୀ ଯୋଉ କହୁନୁ ବାଗର ନୁହଁ ବୋଲି, ସ୍ୱାମୀ କେତେ ବାଗର ସେଇଟା ସଂସାର କରିବ।
ଅରଙ୍ଗି ବସେଇ ଦେଇକି ବରଙ୍ଗି ବୁଲୁଥିବେ।
ତମେ ପା ଚିହ୍ନି ପାରିବନି ମଣିଷ, ସେ ଯାଇନଥିବ ବେକାମରେ କୁଆଡେ।
ନାଇଁ।
ସେ କାମରେ ଯିବ।
ମୁଁ ସେଇ ଯୋଉ ଯିବାକୁ ମଙ୍ଗୁନି। ବସେଇ ଦେଇକି ମୁଁ କହିବି, ଏଇ ମୋ ଦେହ ଟିକେ ଖରାପ ଲାଗୁଛି, ଜଲ୍ଦି ଆସ ହେ। ହଉ ଯାଉଛୁ, ପାଟିରେ ଗୁଟକା ଚାପି ଦେଇକି ଯାଉଛି ଯାଉଛି ବୋଲି 4 ଘଣ୍ଟା ହେଇକି ସେଠି ମୋର 9 ମାସ କମ୍ପ୍ଲିଟ୍ ହେଇକି ପିଲା ଜନ୍ମ ହେବା ଉପରେ ହେଇଯାଇଥିବ।
ହଉ, ଯା ଯା, ଉଠ ଉଠ।
ତ ଆକ୍ଚୁଆଲି ଭୋଜି ଖାଇ ଜଣଙ୍କର ଅଛି, ମୁଁ ଯିବାକୁ ତାଙ୍କର ବହୁତ କହିଛନ୍ତି ଯିବାକୁ, ଯାହା ଜଣେ ହେବେ, କିନ୍ତୁ ମୋ ସ୍ୱାମୀ ଉପରେ ମୋର ଭରସା ନାହିଁ। ମୋତେ ବସେଇ ଦେଇକି ମୋ ସ୍ୱାମୀ କୁଆଡ଼େ କୁଆଡ଼େ ବୁଲିବ, ମୁଁ ପୁଣି ରାଗିବି। ତେଣୁ ମୁଁ ରାଗିବା ପାଇଁ ଚାହୁଁନି। ହେଲା, ଏଇ ଯୋଗୁଁ ମୋତେ କୁହନ୍ତି, ତୋର ମୋ ଉପରେ ଭରସା ନାହିଁ, ବାହାର ଲୋକଙ୍କ ଉପରେ ଭରସା। ଦେଖ ମୋ ସ୍ୱାମୀ କେମିତି ପ୍ୟାଣ୍ଟ ପିନ୍ଧନ୍ତି।
ସିନଟା ସବୁବେଳେ ଖାଲି ଭିଡିଓରେ କ୍ୟାପଚର।
ବାପାଙ୍କ ଭଳିଆ ମୋ ଗୋଡ଼ ହେଲାଣି।
ତମ ଭାଇ ଭଉଣୀ ସମସ୍ତଙ୍କର, ତମ ଭଉଣୀର ଯେମିତି ଗୋଡ଼ ଇଏ ହେଲାଣି, ମାଙ୍କର ସେମିତି ସମସ୍ତଙ୍କର ଗୋଡ଼ ହବନି।
ଇଏ ଗୋଟା ବା।
ଅବଶ୍ୟ ଗୋଡ଼ ମନେ ଅଛି।
ମନ ଅଛି।
ପାଟି।
ହଁ, ସେଇ ପା କହିଲି।
ପାଟି।
ହଁ, ପାଟି।
ପାଟି ଯାହା ବାହାରିଥିବ ସେଇଆ ହବ।
ହଁ।
ହଁ, ତୁ ଭଲ ରାଜା ଭାଇ ଭାଇ କହିବୁ, ରାଜା ଭାଇ କହିବୁ। ଆଗ ଆଗ ଯାଇକି ମନ୍ଦିରରେ ସିଡି ଚଢିକି ଯିବୁ।
ନାଇଁ, ମୁଁ ସେଠି ଚଢି ପାରିବିନି ତ।
କଣ ପାଇଁ ଚଢିବୁ?
ବୋତଲଟା କଣ କଲୁ?
ସେ ହାଜମଲା ଗୁରା।
ବିଲକୁଲ ଯିବାକୁ ଇଚ୍ଛା ନୁହଁ ଖରାରେ। ନଗଲେ ଖରା ଭାବିବେ ବା ଭାଇନା ଖାଲି କୁହନ୍ତୁ ଚାଲେ, ଭିଡ଼ିଓ ସାରିକି କୁହନ୍ତୁ ଚାଲେ, କିଛି କରି ଖାଲି ବସିକି ଆସିବୁ।
ତାଙ୍କର ସ୍ପେଶାଲି ମୋ ମାମା ପାଇଁ ଭେଜ ହିଁ ବନେଇଲେ।
ନା, ମୁଁ କଣ ଖାଉଛି କହିଲେ ଆପଣମାନେ କୁହନ୍ତୁ, ମୁଁ କୋଉ କଣ ଖାଉଛି ବାବୁରେ? ଉପରେ ପାଣି ବୋତଲଟା।
ତାଙ୍କର ଖାଲି ନନଭେଜ ଖାଇବାରେ ହିଁ ପ୍ରପୋଜାଲ ଥିଲା। ମାମା ଯିଏ ବୋଲି ତାଙ୍କର ଭେଜ କଲେ।
ମାମା, ତାଙ୍କର କିଏ ଭେଜ ଖାଇବା ବାଲା ଥିବେ ନା, ମୋ ପାଇଁ କାଇଁ ବନେଇବେ?
ହଁ, ନାଇଁ ନା।
ମୁଁ କୋଉ ଖାଇବି? ଏ କାଇଁ ପାଟି ଶୁଭିଲା ତମର? ହଁ, ତୋ ବାବା ଖାଲି କହୁଛି, ତୋ ମାମା ଟିକେ ଖାଲି ସୁଜନ।
ଏ ଖାଲି ମା ଫୁଟିଆ ବାହାରୁ।
ବାପା ନୁହଁ, ଏଠୁ ଇଏ ଛାତ ଏଠୁ ପୁରୁଣା ଛାତ ମାନେ ମାମା ନୁହଁ, ଆଉ ସିଏ କହୁଛି ତୋ ଭାଇ ଭାଇ ଡାକୁଛି। ସେ କଣ ଯାଉଛୁ, ତୋ ଭାଇ ଡାକୁଛି, ସେଇଥିପାଇଁ ପାଟି ଶୁଭିଲା।
ହଁ, ତୁ ବୁଢା ଷୋଳ ବେଶୀ କଥା କହନି।
ମତେ ପିଆ।
ଆଉ ସ୍ତ୍ରୀ ଯାହା କହିବ ସେୟା ପିନ୍ଧିକି ଯିବୁ ନା ଆଉ ଏମିତି।
ପତଳା ଗଞ୍ଜି ଭଲ ଥଣ୍ଡା ଲାଗୁଥିଲା, ଗରମ ଲାଗୁଛି।
ତତେ କହୁଛୁ, ମୋ ସ୍ୱାମୀ ଟିକେ ହିରୋ ସମାନ ହେଇକି ଯିବ। ଆଉ ଲାଇନ୍ ଆଇଲା କି ଧନ? ଏ ବୋଉ, 5 ମିନିଟ୍ ବସି ପଡ଼େଇଲ ଟିକେ ଫ୍ୟାନରେ। କୁହନ୍ତୁନି, ଲାଇନ୍ ଯୋଉ କଲ ବଲ ଗରମ କରୁଛି। ଆମେ ଆକ୍ଚୁଆଲି ସମସ୍ତେ ଯାଇଥାନ୍ତୁ, ରଶ୍ମିତା ହେରିକା। ରଶ୍ମିତା ବାବୁ ଟୋଟାଲ ମନା କଲେ, କହିଲେ ମୁଁ ଖରାରେ ଯିବିନି। ଭାଇନା କହିଲେ ତୁ ଯିବୁନୁ, ମୁଁ ସେମାନେ ଏତେ କରିକି କହିଛନ୍ତି। ମୁଁ କହିଲି ରଶ୍ମିତା ତୁ ଯା ହାରି, ମୁଁ ରହିଯାଉଛି। ସେ କହିଲା ନାନୀ ମୋତେ କହନି, ତମେ ଯା। ମୋର ବିଶ୍ୱାସ କରନ୍ତୁ, ଜମା ଯିବାକୁ ଘରୁ ବାହାରିବାକୁ ଇଚ୍ଛା ନାହିଁ। ମୋ ସ୍ୱାମୀ ତ ମୋତେ ଘୋଷାରିକି ବୋପା ଓହୋ, କମ ହିରୋ, ଖଣ୍ଡିଆ ହିରୋ। ଚାଲ ଚାଲ ଅନିଚା, ଅନି ଚାଲ, ଚାଲୁନୁ। ହଁ, ସେଠି ପିଲା ପନ୍ଥା ନେଇକି ମୁଁ ପାଲା କରିବି ନା, ଚାଲେ। ନିଜେ ଯିବାକୁ ଅସକ୍ଷମ, ସାଙ୍ଗ ସଙ୍ଗାତ ଧରୁଛି ଏଠି। ମା ଦେହ ପଛେ କ'ଣ, ବୋଉ କେମିତି ଯାଇକି ଭଲରେ ଆସୁ ସେ କଥା ଚିନ୍ତା କରୁନ, ଭାଇ ସାଙ୍ଗ କରୁଛୁ ମା। ଚା ତ ଭୋଜି ତ ଯାହା ଖାଇବି ଛାଡ଼, ମୋ ବଡ଼ ଯାହା ମୋତେ ପୁରା ଡାକିକି ଆଣିନ୍ତି ଗରମରେ ସିଝେଇବାକୁ। ମୋର ଏଇ ଅବସ୍ଥାରେ ମୁଁ ଯେତେ ମନା କଲି, କହିଲେ ନାଇଁ ତୁ ଆ। ଦେଖ ମାନେ କୋଉ ଭଳିଆ ଗରମ, ଆସିଲା ବେଳକୁ କୁହନ୍ତି ଲିଜା ଲୋ କି ଗରମ। ମୁଁ କହିଲି ଡାକିକି ଆଣିକି ଆଇଛ ମୋତେ କଷ୍ଟ ଦେବାକୁ ଆଉ ହେଲା। ତେଣୁ ଇଏ ମୋର ଯା ହେବେ, ବଡ଼ ଯା, ଯାହାଙ୍କ ସହିତ ଆପଣମାନଙ୍କ ସହିତ କେବେ ଭିଡ଼ିଓ ସେୟାର କରିଛି ନା ନାହିଁ ଜାଣିନି, କିନ୍ତୁ ସବୁ ଦୁଃଖ ସୁଖରେ ଦିଦି ମୋ ସାଙ୍ଗରେ ଥାନ୍ତି। ଆଉ ଯେତେବେଳେ ଆମ୍ବୁଲ ଦରକାର, ଶାଗ ଦରକାର, ଏଇଟା ଦରକାର, ସେଇଟା ଦରକାର, ସାଙ୍ଗେ ସାଙ୍ଗେ ପଠେଇବେ।
ଯୋଉ କଥାର ନୁହଁ।
ତ ମୋ ମା ଭଳିଆ ସମସ୍ତେ ହେଲା। ତ ଭୋଜି ଖାଇବାକୁ ମୁଁ ରାମଚଣ୍ଡୀ ମନ୍ଦିର ଉଠି ଆସିଛୁ। କି ଗରମ, ଏତେ ଗରମ ଆଉ କହନା। ଏଇ ତ ମୋର ସୁନ୍ଦରୀ କ୍ୟୁଟି ଭାଣଜି, ଆଉ ଯେଉଁମାନେ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତି, ଆସିଲା ବେଳେ ମୋ ପାଖରେ ବସିଛନ୍ତି। ଆଉ କ'ଣ କହିବି? God bless you.
ବହୁତ ସାରା ସପୋର୍ଟ କରନ୍ତୁ।
ଆଉ ଇଏ ଆମର ସାନ ଭାଣିଜି।
ମୁଁ ଟିକେ ହାଇ କରିଦେବି।
ମାଇଁ ହାଇ ନ କଲେ ହବ? ହଉ ହଉ, ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଥାଉ। ତ ଚାଲନ୍ତୁ, ସମୟ ଏବେ ଆସିକି ସେଇ ହେଇଗଲାଣି 3ଟା, 3:30। ପେଟ ବଥା କଲାଣି ଯେ କହିବା ନାହିଁ, କି ଗରମ। ଆଉ ଖାଲି ଜଷ୍ଟ ଏମିତି ଯେହେତୁ ଆସିଥିଲି, ଖାଲି ଟିକେ ବସିକି ସାଙ୍ଗେ ସାଙ୍ଗେ ମୁଁ କହିଲି ନାଇଁ, ମୁଁ ଘରକୁ ପଳେଇବି। ମୁଣ୍ଡ ଫୁଣ୍ଡ ପୁରା ବୁଲେଇଲାଣି, ମାନେ ଆଉ କହିବାର ନାହିଁ। କି କଷ୍ଟ ଲୋ ମା। ମୁଁ ଫୋନ ଉଠଉଛି।
ବାବା ଉଠେ।
ନାଇଁ ଦାଦା। ହ୍ୟାଲୋ ଆଜ୍ଞା ଦାଦା, କହୁନ। ବଡ଼ ମନ୍ତ୍ରୀଠି। ନାଇଁ, କାର ଭିତରେ ଗାଡ଼ି ଥିଲା ତ, ସେ ଆଇସ୍କ୍ରିମ୍ ପାଇଁ ଯାଇଛନ୍ତି।
ଆଇଲା ଆଇଲା।
ହଁ, ଘରକୁ ଏଇନା ଆସିଲି।
ମୋ ପାଇଁ ଆପା, ମୋ ପାଇଁ।
ଆଚ୍ଛା, ଏଇ ଖାଉଛନ୍ତି, ଏବେ ଖାଇ ବସୁଛନ୍ତି।
ମୋ ପାଇଁ।
ଚାଲନ୍ତୁ, ଭୋଜିରୁ ଆସିଲା ପରେ ଭୋଜିରେ ତ ବେଶୀ ମାନେ ସେମିତି କିଛି ଖାଇଲିନି ଗରମକୁ, ଆଉ ଗରମ ଭାତ ତ ଜମା ଖାଇପାରିବିନି। ତ ରଶ୍ମିତା ଗଲା, ନାନୀ ଆଉ ଭାତ ତ ଆମେ ଆଜି ଖାଇନେ, ସ୍ପୁନ୍ ଆଣିଲୁନୁ, ଭାତ ତ ଖାଇନି, ତ ଭାତରେ ସବୁ ପରିବା ପକେଇକି ଫ୍ରାଏଡ଼୍ ରାଇସ୍ ବନେଇକି ଟିକେ ଖାଇଦେବା, କାହିଁକିନା ଏବେ ଟାଇମ୍ ଆସିକି ସେଇ 4ଟା ହେଇଗଲାଣି ଦେଖନ୍ତୁ। ଆଉ ଏତେବେଳକୁ ଆଉ କ'ଣ ଖାଇବେ? ଭାଇନା ସିଏ ତାଙ୍କର ସାଙ୍ଗେ ସାଙ୍ଗେ ମୋତେ ଛାଡ଼ିଦେଇକି ଆଉ କ'ଣ କାମ ଥିଲା ସିଏ ପଳେଇଲେ। ତ ଦ୍ୱିପହର ଖାଇବାଟା ଟିକେ ଭଲସେ ହେଲାନି ନା, ମନା କରୁଥିଲି, ମୁଁ କହିଲି ମୁଁ ଯିବିନି। ଅବଶ୍ୟ ସେଠି ମୁଁ ପହଞ୍ଚିଲା ପରେ ମୋତେ ଦେଖିକି ସମସ୍ତେ ଏତେ ଖୁସି, ଆଉ ଯେଉଁ ଯାଆଙ୍କୁ ବି ଆପଣମାନଙ୍କୁ ଦେଖେଇଥିଲି, ସିଏ ତ ଖାଲି ତରତର ହେଉଥାନ୍ତି, ଆରେ ଜଲ୍ଦି ଟିକେ ରୋଷେଇ ସାର, ରିଜା ଖାଇବ, ସେ ଅସୁବିଧା କଥା ତାର ହେଲା। ମୁଁ ବି କେଉଁ ଗରମ ଭାତ ଖାଇବି ହେଲା, ସେମିତି ହେଇକି ବହୁତ ଜଲ୍ଦି ସେ ଟିକେ କେମିତି ମୁଠାଟେ ଖାଇ ଦେଇକି ସେଠୁ ଆସିବି। ସବୁ ଜାଗାରେ ଆକ୍ଚୁଆଲି ଖାଇବାଟା ମାଇନେ ରଖେନି, କିଛି କିଛି ଜାଗାରେ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ବହୁତ ମାଇନେ ରଖେ। ତାପରେ ରଶ୍ମିତା କହିଲା, ନାନୀ ଟିକେ ଏମିତି ବନେଇକି ଖାଇବା। ବନେଇକି ଆଣିଲା ପରେ ଆଉ ଇଚ୍ଛା ହଉନି ଖାଇବାକୁ।
ବାବୁ।
ତ ଡାକୁନୁ ଖାଇବ, ଭାତ ଖାଇନି ଜମା।
ବାବୁ।
ତ ସେଇଠି ମୁଁ ମନ୍ଦିରରୁ ଆସିଲା ପରେ ରଶ୍ମିତା କ'ଣ ଫ୍ରାଏଡ଼୍ ରାଇସ୍ ବନେଇଥିଲା, ବାକି 2 ଚାମଚ ଖଣ୍ଡେ କ'ଣ ଖାଇକି ଆସିକି ହେଲା। ତାପରେ ସେଠୁ ଟିକେ ଖଟରେ ପଡ଼ିଗଲି, ଖରା ଗରମରେ ଯେହେତୁ ଆସିଥିଲି, ଆଉ କୁହନ୍ତୁନି ଯାହା ହାଲତ ଖରାପ ହେଲା। ତାପରେ ବାବୁ ଆସିକି ସେଇଠୁ ବାବୁର ସାହେବର ଟିକେ ପାଦ ଫାଦ ଚିପା ଚିପି କଲେ। ପିଲା ଗୁଡ଼ା ବି ଢେର ସେବା କରୁଛନ୍ତି ହେଲା, ସମସ୍ତେ ଢେର ସେବା ଶୁଶ୍ରୂଷା କରୁଛନ୍ତି। ବଟ୍ ମୋତେ ଟିକେ ଏଇସବୁ ଜିନିଷକୁ ଟାଇମ୍ ଲାଗିବ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଶାରୀରିକ କଷ୍ଟ ସହିବାରେ ମୁଁ ଅକ୍ଷମ, ତେଣୁ କ୍ଷମା କରିବେ କେଉଁମାନଙ୍କୁ ଓଭର ଆକ୍ଟିଂ ଲାଗୁଥିବ, କେଉଁମାନଙ୍କୁ ଅଧିକ ଲାଗୁଥିବ। ବଟ୍ କସମ ଖାଉଛି, କିଛି ଓଭର ଆକ୍ଟିଂ କରିବା ମୋତେ ଆପଣମାନଙ୍କ ଆଗରେ ଜରୁରତ ନାହିଁ, କାହିଁକିନା ମୁଁ ପକ୍କା ଆକ୍ଟ୍ରେସ୍। ମୋତେ ଓଭର ଆକ୍ଟିଂ କରିବା କିଛି ଆସେନି, ଯାହା କରେ ରିଅଲିଷ୍ଟିକ୍ ହିଁ ଆକ୍ଟ ହିଁ କରେ। ଶୁଭ ସନ୍ଧ୍ୟା। ଯେମିତିକି ଆପଣମାନଙ୍କୁ କହିଛି, ଆଜିର ବ୍ଲଗ୍ଟା ମୁଁ ଦିନ 12ଟା ବେଳୁ ଷ୍ଟାର୍ଟ କରିଥିଲି, କାହିଁକିନା ସକାଳୁ ତ ଆଜି କ'ଣ ଦେହଟା କେମିତି କହିବି, ବହୁ ଜଣ ଯେମିତି କହୁଛନ୍ତି, ଖାଲି କହୁଛି ଦେହ ଇଏ ହେଉଛି, ତ ବିଶ୍ୱାସ କରନ୍ତୁ ଦେହ ଜମା ସୁସ୍ଥ ଲାଗୁନି ଜମା। ମାନେ ପାଟିଟା ମାନେ ଏମିତି ଲାଗୁଛି ଖାଲି ପାଣି ଫାଟି ଯାଉଛି ପାଟିଟା। ଭାବୁଛି ହଁ ଏଇ ଜିନିଷଟା ଖାଇଦେଲେ ବା ମୋ ପାଟିଟା ଟିକେ ଭଲ ଲାଗିବ, ସେଇ ଜିନିଷଟା ଖାଇଦେଲେ ମୋ ପାଟିଟା ଟିକେ ଭଲ ଲାଗିବ। ସବୁ ଖାଉଛି, ଟିକେ ଟିକେ ଖାଉଛି, ପେଟ ପୁରି ଯାଉ, ପେଟ ଟିକେ ଟିକେ ଫୁଲ୍ ଲାଗିଲା ବେଳକୁ ପାଟିଟା ଖାଲି ପାଣି ଫାଟି ପଡ଼ୁଛି। ପାଟିଟା ଜମା ମାନେ ଯେମିତି ଗୋଟେ ନର୍ମାଲ ମଣିଷର ପାଟି ଲାଗେ ସେମିତି ଲାଗୁନି, ଭାରି ବିରକ୍ତି ଲାଗୁଛି।
ଆଉ ଖାଲି ହାଲିଆ। ଶୋଇବି ବୋଲି କହୁନାହାନ୍ତି, କେତେ ଶୋଇବି ମୁଁ? ଯେତିକି ସମୟ କାମ କରିବା କଥା କରିବି, ଶୋଇବି। ଆଉ ଟିକିଏ ଯେତିକି ସମୟ ବେଡ଼୍ରେ ପଡ଼ିକି ରହୁଛି ଶାନ୍ତି ଲାଗୁଛି। ଉଠିଲା ମାନେ ଖାଲି ମୁଣ୍ଡ ଦେହ ବୁଲଉଛି, ମୁଣ୍ଡ ଦେହ ବୁଲଉଛି। ମୋତେ ନିଜକୁ ପୁରା ଚିଡ଼ି ଚିଡ଼ା ଲାଗିଲାଣି। ଦିନେ ଅଧେ ହଁ ଏଇସବୁ ଜିନିଷ ହେଲେ ଭଲ ଲାଗିବ। ମାସ ମାସ ଧରିକି ଗୋଟେ ଏମିତି ହେଲେ ଗୋଟେ ଭଲ ମଣିଷଟା ଗୋଟେ ରୋଗିଣା ଭଳିଆ ମୋତେ ଖାଲି ଫିଲ୍ ହେଉଛି। ମୁଁ ବିଶ୍ୱାସ କରନ୍ତୁ, ରିଲ୍ସ ଟିକେ ବନେଇ ପାରୁନି, କିଛି କାମ ବି କରିପାରୁନି। ହେଲା, ଖାଲି ସେଇ ମନଟା ଖାଲି ସେଇ ଦେହରେ ରହୁଛି, କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି। ହଁ, କିଛି ଗୋଟେ ହେଉଛି ତ ମଣିଷର ହେଉଛି। ଖାଲି 24 ଘଣ୍ଟା ମୁଣ୍ଡ ଦେହ ଯଦି ବୁଲେଇବ, ଭଲ ଲାଗିବ କି? ଯଦି କାଲି ଗୋଟେ ଦିନ ମୋତେ ଟିକେ ଭଲ ଲାଗୁଥିଲା, ଆଜି ଆଉ ମୋତେ ଜମା ଭଲ ଲାଗୁନି। ହେଲା, ମୋତେ ଭାଇନା ସେଥିପାଇଁ ରାମଚଣ୍ଡୀ ମନ୍ଦିର ଆଡ଼େ ବି ନେଇଥିଲୁ, ଚାଲେ ଟିକେ ବୁଲି ବାଲିକି ଆଇଲେ କାଳେ ଭଲ ଲାଗେ। ସନ୍ଧ୍ୟାବେଳେ ବିଶ୍ୱାସ କରନ୍ତୁ, ଏତିକି କାନ୍ଦିଛି ଆଜି ମୁଁ। ଦେଖନ୍ତୁ, ମୋ ମୁହଁ ଆଖି ପୁରା ଫୁଲ, ରଡ଼ି କରିକି କାନ୍ଦିଲି ଯେ କାନ୍ଦିଲି, ମୁହଁ ଏକାଳେ ଫୁଲିଗଲା କାନ୍ଦି କାନ୍ଦିକା। ହେଲା, ଚିଡ଼ି ଚିଡ଼ା। ଆଉ ମୁଁ ଆଉ ମୁଡ଼୍ କଥା କ'ଣ କହିବି? ମୁଡ଼୍ ତ କେତେବେଳେ କ'ଣ ଚେଞ୍ଜ ହେଇଯାଉଛି, ତାର କିଛି ଠିକ୍ ଠିକଣା ନାହିଁ। ଯଦି ରାତିରେ ଭାବିକି ଶୋଇଥିବି, ନାହିଁ, ମୋର ଏଇ ପ୍ରେଗନେନ୍ସିଟା ଠିକ୍ ଡିସିସନ୍ ମୁଁ ନେଇଛି, ରଖିଛି, ଆମର ଗୋଟେ ଝିଅ ହେବ, ଇଏ ହେବ, ସିଏ ହେବ, ମୁଁ ଠିକ୍ ଡିସିସନ୍ ନେଇଛି। କିନ୍ତୁ ସକାଳ ପାଇଲା ବେଳକୁ ଭାବିବି, ଭଗବାନ, କାହିଁକି ରଖୁଥିଲି, କେତେ ଟେନସନ୍, କ'ଣ କରିବି, ରଖିକି ଭୁଲ କରିଦେଲି। ମାନେ ମୁଡ଼୍ ପୁରା ଚେଞ୍ଜ। ସେଇ ଲାଗେ ଭାଇନାଙ୍କୁ ଧର କହୁଛି ଦୋସା ଖାଇବି, ଏ ଖାଇବି, ସେ ଖାଇବି, ସେ କହୁଛନ୍ତି ହଉ ତାହେଲେ ଆଣିବା ପାଇଁ ଟିକେ ଟାଇମ୍ ଲାଗିବ। ସେ ଯଦି ଆଣିକି ଆସିବା 10 ମିନିଟ୍ ଡେରି ହେଇଯାଉଛି, ମୁଣ୍ଡ ପୁରା ନା ତାତିକି ନିଆଁ, ଆଉ ଖାଇବାକୁ ଇଚ୍ଛା ହେଉନି। ତ ଏସବୁ ବଡ଼ ବଡ଼ ଅଦ୍ଭୁତ ଅଦ୍ଭୁତ ଜିନିଷ ହେଉଛି। ରଶ୍ମିତା ଏଇନା ସେ ମୋତେ କହୁଥିଲା, ନାନୀ, ତୁମେ ଖାଲି ମାନେ ମନ ଭିତରେ ଅଶାନ୍ତି ହେଉଛ କ'ଣ ପାଇଁ? ମୁଁ କହିଲି ଅଶାନ୍ତି ହେଉନି, ମୋତେ ସେତିକି ଚିଡ଼ି ଚିଡ଼ା ଲାଗୁଛି, ଖାଲି ଖାଲି ଚିଡ଼ଚିଡ଼ି ବିରବିର ଲାଗୁଛି ଖାଲି। ମେନ୍ ହେଲା ମୋ ପେଟରେ ଭାତ ପଡ଼ୁନି। ଭାତ ମୁଁ ଯେତିକି ଖାଇବା କଥା, ସେ ଭାତ ନ ଖାଇବା କାରଣରୁ ବୋଧେ ଏମିତି ହେଉଛି। ଆଉ ପାଟି ତ ପୁରା ଅଲଗା ପ୍ରକାର ଗୋଟେ। ମୁଁ ରଶ୍ମିତାକୁ ଏବେ 4ଟା ବେଳେ ବି କାନ୍ଦିକି କହୁଥିଲି, ରଶ୍ମିତା, ମୁଁ କେବେ ଗୋଟେ ନର୍ମାଲ ମଣିଷ ଭଳିଆ ହେବି, ଯେମିତି ମୁଁ ଆଗରୁ ଥିଲି, ଲୁଣ ଭାତ ଯାହା ମିଳେ ମୁଁ ମୋର ଖାଇକି ପୁରା ଆରାମସେ। ମୋତେ କିନ୍ତୁ ଭୀଷଣ କଷ୍ଟ ହେଉଛି ଏଇ ପ୍ରେଗନେନ୍ସିଟା, ବହୁତ କଷ୍ଟ ହେଲା। ଏତେ କଷ୍ଟ ମୁଁ କେମିତି ଆପଣମାନଙ୍କ ଆଗରେ ସେୟାର କରିବି? ଯେମିତି ବହୁତ ଜଣ ଅଛନ୍ତି, ବହୁତ କିଛି ଆସିକି ଲେଖିଦେଇକି ପଳାଉଛନ୍ତି, ମାନେ ବୁଝିପାରିବନି ମୋ କଷ୍ଟ। ମୁଁ ଗୋଟେ ଏଇ ଘରର ଯେଉଁ କହନ୍ତି ନା, ପୁରା ମୂଳଦୁଆ ମୁଁ। ଆଉ ମୁଁ ଯଦି ଏମିତି ପଡ଼ିବି, ମୁଁ ଏଠି କି କୁଆଡ଼େ ଗୋଟେ କିଛି ଯାଇପାରୁନି। ପିଲାଙ୍କର ସବୁ ସ୍କୁଲ ବ୍ୟାଗ୍ ଚିରିଗଲାଣି, ହେଲା, ବାବୁର ବହି ଏପର୍ଯ୍ୟନ୍ତ ସ୍କୁଲରୁ ଆସିନି, ବାବୁର ରିଆଡ଼ମିସନ୍ ହେଇନି, ହେଲା, ବହୁତ କାମ ହେଉଛି ଯେଉଁଟାକି ମୁଁ ନିଜେ କରିବା କଥା। ଭାଇନା ତ ଏସବୁ କରିବେନି। ହେଲା, କିଛି ଗୋଟେ କରିବାକୁ ଯାଇପାରୁନି। ଟିକେ ଯଦି ବାହାରକୁ ବାହାରିଲା ମାନେ ମୁଣ୍ଡ ଦେହ ବୁଲଉଛି। ପିଲାମାନଙ୍କର ଗୋଟେ ପଢ଼ା ହାମ୍ପର ହେଲାଣି। ସାହେବଟା 2 ଦିନ ହେଲାଣି କହିଲାଣି, ମୋ ପାଇଁ 2ଟା ବ୍ୟାଗ୍ କିଣି ଆଣେ। ଭାଇନାଙ୍କୁ କହିଲେ, ଭାଇନା କୁହନ୍ତି, ମୁଁ କିଣି ଆଣିପାରିବିନି, ତୁ ଯେଉଁଦିନ ମୋ ସାଙ୍ଗରେ ଯିବୁ ସେଇଦିନ ଆଣିବୁ। ହେଲା, ତେଣୁ ମୋତେ ସେଇ ଜିନିଷଟା ଫିଲ୍ ହେଉଛି କି ମାନେ ମୁଁ ଟୋଟାଲ୍ ଯଦି ଘରେ ବସି ପଡ଼ୁଛି, ମୋତେ ଫିଲ୍ ହେଉଛି ମୁଁ ଯଦି ଏମିତି 10 ମାସ ଖଣ୍ଡେ ବସିବି, ମୋ ପିଲାମାନେ କେମିତି ଚଳିବେ, କେମିତି ଚଳିବେ? ମାନେ ମୋ ଯାହା ଦରକାର ମୋ ଛୁଆମାନଙ୍କୁ ମୁଁ ହିଁ ଆଣିକି ଦିଏ। ଆଉ ଭାଇନା ତ ଏସବୁ କରିପାରିବେନି, ଆଉ ପରିବାପତ୍ର ସେ ନିଜେ ବି କିଣିପାରିବେନି। ତେଣୁ ସବୁଆଡ଼ୁ ଭାରି ଟେନସନ୍ ହେଇକି ପୁରା ଚିଡ଼ି ଚିଡ଼ି ଲାଗୁଛି। ହଁ, ମାନେ ବେଳେବେଳେ ଇଚ୍ଛା ହେଉଛି, ହଁ, ଶାଶୁ ହାତର ଶାଗ ଖରଡ଼ା ଖାଇବି। ଯଦି ଭାବି ଦେଉଛି ମା ନାହାନ୍ତି, ଏମିତି କହିକି ଗଲେ, ସେମିତି କହିକି ଗଲେ, ସିଏ ତାଙ୍କ ଉପରେ ମନକୁ ମନ ରାଗ ଚିଡ଼ି ଯାଉଛି। ଏମିତି ଏମିତି ତ ସବୁଆଡ଼ୁ ସବୁଆଡ଼ୁ ହେଇକି ବେଳେବେଳେ ମମି ଉପରେ ବି ମନକୁ ମନ ରାଗି ଯାଉଛି। ମାଟା ଯେ ଏପର୍ଯ୍ୟନ୍ତ ମୋ ଦେଖିବାକୁ ଆସିଲାନି, ଇଏ କଲାନି, ସିଏ କଲାନି, ଏମିତି ମାନେ ମନେ ମନେ ଭାବୁଛି। ହେଲା, ଯେମିତିକି କ'ଣ, ଯେମିତିକି ମୋତେ ବହୁତ ଜଣ କହିଥିଲେ, ଦିଦି, ଆଉ ମାନସ ଭାଇର ପୁଅର ଏକୋଇଶିଆ ଗଲା, ଆପଣ କାହିଁକି ଗଲେନି, ସେ ବିଷୟରେ କିଛି କହିବେ। ମାନସ ଭାଇ ପୁଅର ଏକୋଇଶିଆ ଏଇ ଏବେ ଗଲା, ଏଇ କେବେ ଗଲା, ବୁଧବାର ଦିନ ଗଲା, ହେଲା। ଆଉ ମୁଁ ଯାଇପାରିଲିନି କାହିଁକି ନା ବିଶ୍ୱାସ କର, ମୋ ଦେହ ଜମା ଭଲ ନଥିଲା। ନହେଲେ ଲିଜା ଦିଦି କେବେ ରହିଥାନ୍ତେ, ତା ଡେଲିଭରି ବେଳେ ଗଲି, ତା ଏକୋଇଶିଆରେ ଯାଇନଥାନ୍ତି। ମୋ ଦେହ ଏତେ ଅସୁସ୍ଥ, ମୋ ମମି ଫୋନ୍ କଲାବେଳକୁ ମୁଁ କଥା ବି ଠିକ୍ସେ କହିପାରୁନଥାଏ। ହେଲା, ଏମିତି ସବୁ ସିଚୁଏସନ୍ ଏବେର। ଆଉ ମୋତେ ଏଇସବୁ ଜିନିଷ ବେଶୀ ଏଇଥିପାଇଁ ଆଟାକ୍ କରୁଛି କି ମୋର ବ୍ୟାକ୍ ସପୋର୍ଟ କେହି ନାହିଁ। ମୁଁ ହିଁ ଏ ଘରର ପୁଅ, ମୁଁ ହିଁ ଏ ଘରର ବଡ଼ ବୋହୂ, ମୁଁ ହିଁ ସବୁ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ କି ମୁଁ କିଛି କରି ବି ପାରୁନି। ମୁଁ ତ ଟିକେ ଗାଡ଼ି ବି ଚଲେଇ ପାରୁନି। ସମସ୍ତଙ୍କ ଉପରେ ନିର୍ଭର ହେଲେ ମୁଁ ଭାରି ୱିକ୍ ହେଇଯାଉଛି। ଏମିତି ହେଇକି ସବୁଆଡ଼ୁ ଭାରି ଚିଡ଼ଚିଡ଼ା ଲାଗୁଛି, ମୋତେ ଭଲ ଲାଗୁନି। ତା ସହିତ ପୁଣି ମାନେ ଗାଁରେ ଏତିକି କରେଣ୍ଟ ପ୍ରୋବ୍ଲେମ୍, ଏତିକି କରେଣ୍ଟ ପ୍ରୋବ୍ଲେମ୍, ଆପଣମାନେ ପାଗଳା ହେଇଯିବେ କରେଣ୍ଟ ପ୍ରୋବ୍ଲେମ୍ ଏତେ ହେଲା। ସେଥିରେ ପୁଣି ମାନେ ଭିଡ଼ିଓ ପ୍ରୋସେସିଂ ଏତେ ଟାଇମ୍ ଲାଗୁଛି ଲୋ ବୋପା ମା। ଆମର କାଇନ୍ ମାଷ୍ଟରଟା କ'ଣ ଗୋଟେ କାମ ଦେଉନି।
ମୁଁ ଆଉ ଗୋଟେ ଆପ୍ରେ କରୁଛି। ସିଏ ଯେ କାଙ୍ଗାଳ ଆପ୍, ମାନେ 5 ଘଣ୍ଟା 4 ଘଣ୍ଟା ମୋତେ ଲାଗୁଛି ଖାଲି ମାନେ ମୁଁ ଭିଡ଼ିଓ ପ୍ରୋସେସ୍ କରିବା ପାଇଁ। ସେଇଥିପାଇଁ ଆଜି ସକାଳୁ ଚିଡ଼ଚିଡ଼ା ହେଇକି ଜମା ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ଏଇନା ସନ୍ଧ୍ୟାବେଳେ ମୁଡ଼୍ କ'ଣ ହେଲା, ମୁଁ କହିଲି ରଶ୍ମିତା, ମୁଁ ସନ୍ଧ୍ୟା ଦେବିନି, ତୁ ସନ୍ଧ୍ୟା ଦେ। ତ ମୁଁ ମୋର ସେଥିପାଇଁ ଏଇଠି ବସିଛି, ସେମାନେ ଏଇଠି ପ୍ରଭୁଙ୍କୁ ଏବେ ଆଳତି କରିବେ। ମାନେ ମୋ ମୁଡ଼୍ ଉପରେ ଡିପେଣ୍ଡ କରେ ଠାକୁର ପୂଜା, ଯାହା ବି ସବୁ ମୋ ମୁଡ଼୍ ଉପରେ ହେଲା। ଦିନେ ଗୋଟେ ଓଳି ଠାକୁର ପୂଜା ନ କଲେ ମୋତେ ଭଲ ଲାଗୁନଥିଲା, କିନ୍ତୁ ମୋର ଆଜି ଇଚ୍ଛା ହେଉନି ଠାକୁର ପୂଜା ଆଳତି କରିବା ପାଇଁ। ଖାଲି ଚିଡ଼ି ଚିଡ଼ିକା ମନକୁ ମନ ଚିଡ଼ିକି ଏସବୁ କଥା। ପ୍ଲିଜ୍, ଏଇ ସମୟରେ କାହାକୁ କ'ଣ ଲାଗୁଛି ମୁଁ କହିପାରିବିନି, କିନ୍ତୁ ମୋ ସିଚୁଏସନ୍ ମୋତେ ବହୁତ ଖରାପ ଲାଗୁଛି। କାହିଁକିନା ବେଶୀ ହେଲା ମୋ ଫ୍ୟାମିଲି ମୋ ଉପରେ ଡିପେଣ୍ଡ କରେ। ମୁଁ ଏମିତି ବସି ପଡ଼ିଲେ ପିଲାମାନେ କେମିତି କ'ଣ କରିବେ, ମୁଁ ଖାଲି ସେୟା ଭାବୁଛି, ଆଉ କିଛି ନାହିଁ। ହେଲା ଦେଇକି ତ ଚାଲନ୍ତୁ, ଯାହା ବି ହଉ, କ'ଣ କରିବା। ମା ହେବାଟା ଏତେ ସହଜ ନୁହଁ ଯେଉଁମାନେ ଭାବନ୍ତି। ମା ହେବା କେତେ କଷ୍ଟ। ଆଉ ବିଶେଷ କରି ଯେଉଁ ଝିଅ ମାଇଣ୍ଡରୁ ବାହାର କରିଦେଇଥିବ କି ମୁଁ ଆଉ ମା ହେବିନି, ଯେତିକି ମୋର ଅଛି ଦାୟିତ୍ୱ ସେସବୁ ତୁଲେଇବି, ସେ ଯଦି ପୁଣି ହଠାତ୍ ମା ହେଇ ବସେ, ତା ଦାୟିତ୍ୱ ଯାହା ଉପରେ ଲଦି ହେଇଥିବ, ଭାବନ୍ତୁ ତାକୁ କେମିତି ଫିଲ୍ ହେଉଥିବ। ହେଲା ମାନେ ହଁ, ଗୋଟେ ଦିନ କି 2 ଦିନ ଏଇ ଜିନିଷ ହେଇଗଲେ ଚଳିବ, ମାସ ମାସ ଧରିକି ଯଦି କେତେ ଦିନ ମୋତେ ଆଉ ଏମିତି କଷ୍ଟ ହେବ କେଜାଣି। ଏବେ ତ ବହୁତ ଦିନ ହେଲା ପାଇଲିଣି। ବହୁତ ଜଣ ପଚାରିଲେଣି ଦିଦି କେତେ ମନ୍ଥ ହେଲାଣି, ମୁଁ କହିବି ହେଲା। ତେଣୁ ଏବେ ତ ବହୁତ ଦିନ ହେଲାଣି ଏଇ କଷ୍ଟ ପାଇଲିଣି। ମୋତେ ଦେଖିପାରୁଥିବେ ଆପଣମାନେ, ମୋ ବ୍ଲାଉଜ କୁଆଡ଼େ, ମୋ ଲୁଗା କୁଆଡ଼େ, ମୋ ଚୁଟି କୁଆଡ଼େ, ମୁଁ କୁଆଡ଼େ। ହେଲା ଖାଲି ଏତିକି ମୋବାଇଲରେ ଲିପଷ୍ଟିକ୍ର କ'ଣ ଗୋଟେ ଇଫେକ୍ଟଟା ଧାପୁର ଚାପୁର ହେଉଛି ବୋଲି ସିଏ ଆଣିକି ଟିକେ ଲିପଷ୍ଟିକ୍ ଲଗେଇ ଦେଉଛି ଦୟା କରିକି, ନହେଲେ ସେତକ ବି ନାହିଁ। ଦେଖୁନ, ମାନେ ଲିଭେଇ ଦେଇଛି, ପଳା ଯାଉନି କଣ ଆଜି। ଆଜି ମୁଁ ରାଗିଛି ତ ବେଶୀ ଅସୁନ୍ଦର ଦେଖାଯିବି କାଳେ, ସେଥିପାଇଁ ପୁରା ପକେଇକି ରଖୁଛି ଇଫେକ୍ଟଟା। ନହେଲେ ଦେଖିଛନ୍ତି ଆପଣ, ଧାକୁର ଚାକୁର ହଉଥିବ। ଏଇ ଦେଖ, କାନ୍ଦିଛି ଏମିତି ଆଖି ପଡୁଛି। ବିଶ୍ୱାସ କରିବେନି, ସନ୍ଧ୍ୟାବେଳ ହେଲା ମାନେ ମୋ ଦେହ ଏତେ ଜୋରେ କ'ଣ ହେଉଛି। ମାନେ ଆପଣମାନେ ଜାଣିଛନ୍ତି ଲିଜା ଦିଦି ସମାନ 11ଟା 12ଟା ରାତିକି ମୁଁ ଶୁଏ। ଏବେ ସନ୍ଧ୍ୟା 6:30 ହେଲା ମାନେ ତକିଆଟେ ଧରିକି ଭୟରେ ଶୋଇ ପଡ଼ୁଛି। ନାଇଁ, ବେଶୀ ରାତି ଏଇନା ଯଦି 7ଟା 8ଟା ରାତି ଯାଏଁ ୱେଟ୍ କରିବି, କାଳେ ମୋ ଦେହଟା ଖରାପ ହେଇଯିବ, ଖରାପ ଲାଗିବ କି। ମୁଁ 7ଟା 8 6ଟାରୁ ଫୋନ୍ କରୁଛି। ଯେଉଁମାନେ ମୋତେ ଦେଖୁଥିବେ 9ଟା ଭିତରେ କଲ୍ କରୁଛନ୍ତି, 10, ମୁଁ ଫୋନ୍ ଆଉ ଉଠେଉନଥିବି, ଫୋନ୍ ସାଇଲେଣ୍ଟ କରିକି ଶୋଇପଡ଼ୁଛି। ନା ନା, ରାତି ବେଗି ପାଇଯାଉ, ଦିନ ବେଗି ସରିଯାଉ, ଏ କଷ୍ଟ କେମିତି ମୋର ଜଲ୍ଦି ଯାଉ। ହେଲା ଏମିତି ହେଇକି ମୋ ଜୀବନରେ ଚାଲିଛି। ବାକି ଆପଣମାନେ ବି ଢେର ସାରା ମୋଟିଭେଟ୍ କରୁଛନ୍ତି, କାହିଁ ଆପଣମାନଙ୍କୁ ନିନ୍ଦିବି। ବହୁତ ଭଲ ପାଇବା ମୋତେ ଆପଣମାନେ ଦେଉଛନ୍ତି। ଆପଣମାନେ ମୋତେ ଏତେ ସ୍ନେହ କରୁଛନ୍ତି, ଆପଣମାନଙ୍କର ଘରର ଝିଅ ଭଳିଆ ମୋତେ ସ୍ନେହ ଦେଉଛନ୍ତି ଭିଡ଼ିଓ କମେଣ୍ଟ ବକ୍ସ ଜରିଆରେ, ସେତିକି ମୋ ପାଇଁ ବହୁତ ବଡ଼ କଥା। ଆଉ ହଁ, ଏବେ କିଛି ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟ ଦେଖିକି ମୁଁ ଟିକେ ରାଗୁଛି, କାହିଁକିନା ଏବେ ସେମିତି ହିଁ ହେଇଯାଇଛି ମୁଁ। ଆପଣମାନେ ଜାଣିଛନ୍ତି ମୁଁ କୌଣସି କଥାରେ ଚିଡ଼େନି, ବଟ୍ ଚିଡ଼ି ଯାଉଛି, କାହିଁକିନା ଏବେ ସିଚୁଏସନ୍ଟା ସେମିତି ଚିଡ଼ିଲା ଟାଇପ୍ର ଅଛି। କିଛି କିଛି ବ୍ୟାଡ଼୍ କମେଣ୍ଟ ନାକ ଅଗରେ ରାଗ ଭାଇନା ଉପରେ ତ ଏମିତି ମୁଁ ନାକ ଅଗରେ ରାଗରେ ଠିଆ ହେଉଛି, ଭାଇନା ଡରି ଯାଉଛନ୍ତି ମୋତେ ରାତିରେ, କହୁଛନ୍ତି ବୋପା ମାଆକୁ କିଏ କଥା କହିବ। ପୁଣି ଲାଷ୍ଟ ଟାଇମ୍ କହିଲେ, ବୋପା ମା ତୁ ଏତେ ରାଗୁଛୁ, ସେ ପିଲାଟା ଗୋଟେ କଳି କାଣ୍ଡେଇ ମୁଣ୍ଡି ଖାଇବାକୁ ନ ଆସୁ। ମୁଡ୍ ତ ପୁରା ମାନେ ଗୋଟେ ମିନିଟ୍ରେ ଯଦି ମୋତେ ରଶ୍ମିତା ଭଲ ଲାଗୁଛି, ପୁଣି ଗୋଟେ ମିନିଟ୍ରେ ମୋତେ ରଶ୍ମିତା ଭଲ ଲାଗୁନି। ବାବୁ ଯଦି ମୋତେ ଏଇନା ପୁରା ମୋ ଗେହ୍ଲା ପୁଅ ଲାଗୁଛି, ଆଉ ଟିକେ ମୋତେ ଭଲ ଲାଗୁନି ପିଲାଟା, ଚିଡି ମାଡ଼ୁଛି। ସାହେବ ସେ ମୋତେ ସମସ୍ତେ ପୁରା ସେମିତି। ଆଉ ଭାଇନାକୁ ତ ଦେଖିଲେ ପୁରା ମାନେ ଯେମିତି ଅହିନକୂଳ ସମ୍ପର୍କ। ଭାଇନା କୁହନ୍ତି ତୁ ଏଥର ଆସିଲା ବେଳକୁ ମୁଁ ତୋତେ ସାଲୁଟ୍ ମାରିକି ଠିଆ ହେବି। ଚାଲନ୍ତୁ, ଏଇ ପ୍ରେଗନେନ୍ସିର ଜର୍ଣ୍ଣି ମୋର ଲାଇଫ୍ ଟାଇମ୍ ମେମୋରେବଲ୍ ହେଇକି ରହିବ। ଆପଣମାନେ ମୋର ଝିଅ ଆସିଲେ ତାକୁ କହିବେ ତ ମାମା ଏମିତି ଚିଡି ମରିକି ତୋତେ ଜନ୍ମ କରିଛି। ହଉ ଚାଲନ୍ତୁ, ଆପଣମାନେ ବି ରହିଯାଆନ୍ତୁ, ଆଉ ରାତି ଯାଏଁ ଭିଡ଼ିଓ ନେବିନି, କାହିଁକିନା ଏଇ 6:30 ଏଇ ହବା ଉପରେ ହେଲାଣି, ମୁଁ ଏବେ ଶୋଇପଡ଼ିବି। ହେଲା, କାଲି ଆମେମାନେ ଆଉ ଗୋଟେ ଫ୍ରେଶ୍ ଲଗା ଦେଖା ହେବା।